ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗଦେଲେ କଟକ ସଦରର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ।
ଲକ୍ଷ୍ୟ ରହିଲେ ଏ ଅଞ୍ଚଳର ବିକାଶ, ଚାଷୀମାନଙ୍କର ଯେଉଁ ଉତ୍ପାଦନ ହେଉଥିବା ହେଲା କି ଏ ସମବାୟ ମାଧ୍ୟମରେ ଗୋଟେ ଘର କରାହେଲା, ଯାହାକି ସ୍ଥାୟୀ ଭାବରେ ବସିକିନି ଅଫିସ ମ୍ୟାନେଜ କରିହେବ। ଆମ ସରକାର ମୋହନ ମାଝୀ ସରକାର ଆସିଲା ପରେ ପ୍ରଥମ 3100 ଟଙ୍କା କଲା MSP, ଯେଉଁଟାକି ଧାନ MSP।
ଏବଂ ଆମ ଦଳର ବିଜେପି ଦଳର ସଭାପତି ତପନ କୁମାର ଜେନା ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀବୃନ୍ଦ ଏବଂ ବିଜେପିର କର୍ମୀମାନେ ସମସ୍ତଙ୍କୁ ଆନ୍ତରିକ ସହିତ ଶୁଭେଚ୍ଛା ଏବଂ ଧନ୍ୟବାଦ।
ପାଇଁ ବିଭିନ୍ନ ସୁବିଧା ସୁଯୋଗର ଏ କ'ଣ ହେଉଛି ପ୍ରଥମ ନମୁନା ଆଜ୍ଞା ସମବାୟ ସମିତି?
ନିଶ୍ଚୟ, ଆମ ସମବାୟ ସମିତି ମାଧ୍ୟମରେ ଯାହାକି ଏଠିକାର ସରପଞ୍ଚ ଏହା ଏକ ବିକାଶମୂଳକ ଭାବରେ ଗଢ଼ିଛନ୍ତି। ଏ ପଞ୍ଚାୟତରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଆଜି ତାର ଉଦ୍ଘାଟନ କରାଗଲା, ଯାହାକି ସମବାୟ ମାଧ୍ୟମରେ ଚାଷୀମାନେ ଋଣ ନେଇପାରିବେ। ସମବାୟ ବ୍ୟାଙ୍କ ମାଧ୍ୟମରେ ମଧ୍ୟ କିଛି ଚାଷୀମାନେ ତାଙ୍କ ଜିନିଷ ବି ଆମର ଧାନ ମଣ୍ଡି ମାଧ୍ୟମରେ ବିଭିନ୍ନ ପ୍ରକାର ଆପଣ ସମବାୟରେ ଦେଖନ୍ତୁ, କୋଅପରେଟିଭ ବ୍ୟାଙ୍କ ରହୁଛି, ସବସିଡ଼ି ମଧ୍ୟ ରହିପାରୁଛି, ଫର୍ଟିଲାଇଜର ମଧ୍ୟ ସବସିଡ଼ି ଦିଆଯାଉଛି। ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମଧ୍ୟ ଯେଉଁ ଆସୁଛି ଆରି ମାଧ୍ୟମରେ ମଧ୍ୟ ଦିଆହେବ। ବିଭିନ୍ନ ପ୍ରକାର ଆମର ଏଇକା ସରକାର ଯେଉଁ 3100 ଟଙ୍କା କରୁଛନ୍ତି MSP, ତା ମଧ୍ୟ ଏ ସମବାୟ ଥିଲେ ସିନା ତାଙ୍କ ଧାନ ମଣ୍ଡି କରିପାରିବେ। ଏ ବ୍ୟବସ୍ଥା ନିହାତି ଆବଶ୍ୟକ, ଯାହାକି ଆମର ଯେ ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯେଉଁ କରିବାର ଲକ୍ଷ୍ୟ ଅଛି, ବିକଶିତ ଭାରତ, ଯାହାକି ଏଇଭଳି ସମବାୟ କରି ନିଶ୍ଚୟ ଅଞ୍ଚଳକୁ ବିକାଶ କରିଲେ, ଚାଷୀମାନେ ବିକାଶ ହେଲେ ଏ ରାଜ୍ୟ ହିଁ ବିକାଶ ହେବ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଜି ଯେଉଁ ତିଳକଣା ପ୍ରାଥମିକ କୃଷି ସମବାୟ ସମିତି ହେଇଛି, ଏ ଯେ କୃଷକମାନଙ୍କ ପାଇଁ କେତେ ଲାଭଦାୟକ ହେବ?
ନିଶ୍ଚିତ ଆମର ତିଲକଣା କୃଷକମାନଙ୍କ ପାଇଁ ଲାଭଦାୟକ ପଦକ୍ଷେପ ହେବ, କାହିଁକିନା ଆମ ଚାଷୀମାନେ ବହୁତ ଅବହେଳିତ ଅବସ୍ଥାରେ ଥିଲେ। ଆମର ବନ୍ଧକାଟିଆ ସେବା ସମବାୟ ସମିତିରେ ଆମର ଆଗରୁ ଚାଲିଥିଲା, ଯାହାକି ବାଲିଆପଦା, ତିଲକଣା, ବନ୍ଧକାଟିଆ ତିନୋଟି ଗ୍ରାମ ପଞ୍ଚାୟତକୁ ନେଇ ସେବା ସମବାୟ ସମିତି ଥିଲା, ଯାହାକି ଗୋଟେ ବଡ଼ ଏରିଆ ହେଇଯାଉଥିଲା, ଯାହାକି ଧାନ ଦେବା ପାଇଁ ହେଉ, ସୋସାଇଟିରେ ଋଣ ପାଇଁ ହେଉ, ଆଉ ଅନ୍ୟାନ୍ୟ ଯେଉଁଟା ସୋସାଇଟିରେ ସାର ହେଉ, କୀଟନାଶକ ଔଷଧ ହେଉ, ମିଳିବା ସମ୍ଭବ ହେଉନଥିଲା। ଯାହାକି ଆମର ଯେଉଁ ନୂଆ ସୋସାଇଟି ହେଲା ତିଲକଣା ଗ୍ରାମ ପଞ୍ଚାୟତରେ, ତା ଦ୍ୱାରା ଆମ ତିଲକଣା ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କ ବହୁତ ଉପକାର ହେବ ବୋଲି ମୋର ବିଶ୍ୱାସ।
ଆଜ୍ଞା, ଆପଣ ଯେମିତି ଗୋଟେ ସୋସାଇଟି ହେଲେ ତାର କୌଣସି କମିଟି ଗଠନ ହୁଏ କିମ୍ବା କୌଣସି ନିର୍ବାଚିତ ହେଇ ପ୍ରାର୍ଥୀ ଆସନ୍ତି, ସେମିତି କିଛି ଆପଣଙ୍କର ଏବେ ମାନେ ହେଲାଣି କିଛି ନୀତି ନିୟମ ନା ଏମିତି ଜଷ୍ଟ ଗୋଟେ ଆରମ୍ଭ କରିଛନ୍ତି?
ନାଇଁ, ଆମର ସୋସାଇଟି ଆମର ଗଠନ ହେଇଯାଇଛି। ସୋସାଇଟି ଆମର ପ୍ରେସିଡେଣ୍ଟ ଆଉ ଆମର ଯେଉଁ କମିଟି ଟୋଟାଲି ଗଠନ ସରିଯାଇଛି, ମେମ୍ବର ସବୁ ହେଇଛନ୍ତି, ଗଠନ ହେଇଛି।
ସେ କୃଷକ ସାଥୀମାନଙ୍କୁ ନେଇକି, କୃଷକ ଭାଇମାନଙ୍କୁ ନେଇକି ଆପଣ ଏଇଟା ଗଠନ କରିଛନ୍ତି?
ତିଲକଣାର ସମସ୍ତ ଚାଷୀ ଭାଇ ଏବଂ କୃଷକ ଭାଇମାନଙ୍କୁ ନେଇ ଆମର ସେବା ସମବାୟ ଗଠନ ହେଇଛି।
ଏଇଟା ଆପଣଙ୍କର ନିର୍ବାଚନ ମାଧ୍ୟମରେ କମିଟି ଫର୍ମେସନ୍ କଲେ ନା ଏମିତି ଗୋଟେ ଫର୍ମାଲିଟି କରେଇଛନ୍ତି?
ଆମର ସମସ୍ତ ତିଲକଣା ଗ୍ରାମ ପଞ୍ଚାୟତ ସମସ୍ତ ଚାଷୀ, ପ୍ରାୟ 400 500 ଚାଷୀ ଏଠି ଉପସ୍ଥିତ ରହି ସେବା ସମବାୟର ସମସ୍ତ ମେମ୍ବର ଆଉ ଗଠନ କରିଛନ୍ତି।
ଆଜ୍ଞା, କେତେ ହେକ୍ଟର ଚାଷ ଜମିକୁ ନେଇକି ଆପଣଙ୍କର ସମବାୟ ସମିତି ଆରମ୍ଭ ହୋଇଛି?
ପ୍ରାୟ ଆମର ହଜାର ହଜାର ହେକ୍ଟର ଚାଷ ଜମିକୁ ନେଇ ଏ ସମବାୟ ସମିତି ଗଠନ ହେଇଛି।
ଆଜ୍ଞା, ଧନ୍ୟବାଦ।